ଆଜି ଗୋଟିଏ ଦିନରେ ଆମେ କେବଳ ଓଡ଼ିଆ ନବବର୍ଷ ଅବସରରେ ମହାବିଷୁବ ସଂକ୍ରାନ୍ତି ପାଳନ କରୁନାହୁଁ, ହନୁମାନଙ୍କର ଜନ୍ମଦିନ ମଧ୍ୟ ପାଳନ କରୁଛୁ ଏବଂ ଏହି ମନ୍ଦିର ହନୁମାନଙ୍କର ମନ୍ଦିରର ଆଜି ପ୍ରତିଷ୍ଠା ଦିବସ ମଧ୍ୟ। ଏକ ସମୟରେ ହନୁମାନଙ୍କର ଜନ୍ମଦିନ, ତାଙ୍କର ମନ୍ଦିରର ପ୍ରତିଷ୍ଠା ଦିବସ, ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ହନୁମାନ ଆମକୁ ସାହସ ଏବଂ ବଳ ଦେବେ, ଜଗନ୍ନାଥ ଆମକୁ ସଦ୍ବୁଦ୍ଧି ଦେବେ। ଆଗାମୀ ବର୍ଷଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ।
ଆଜି ପ୍ରଭୁ ହନୁମାନଙ୍କର ଜନ୍ମ ଜୟନ୍ତୀ ଆଉ ଏଇ ମନ୍ଦିର ଦୀର୍ଘ 30 ବର୍ଷ ଆଜି ପଦାର୍ପଣ କରୁଛି। ପ୍ରତିବର୍ଷ ପଣା ସଂକ୍ରାନ୍ତିର ହନୁମାନଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଏ ମହାସମାରୋହରେ। ଆଜି ପ୍ରଥମେ ହନୁମାନଙ୍କର ଆଳତି ହେଲା। ଆଳତି ପରେ ପରେ ଆମ ବର୍ତ୍ତମାନ ଯଜ୍ଞ ହେବ। ଯଜ୍ଞ ପରେ ପ୍ରସାଦ ସେବନ ଅଛି। ଆଉ ପ୍ରଭୁ ହନୁମାନ ସମସ୍ତ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏତିକି ମୋର ସଦିଚ୍ଛା। ଆଜି ସକାଳ ଓଳି 7000 ଲୋକଙ୍କ ପାଇଁ ଖାଦ୍ୟ ପ୍ରସାଦ ବ୍ୟବସ୍ଥା ହେଇଛି ଓ ରାତି ପାଇଁ 4000 ଲୋକଙ୍କର ପ୍ରସାଦ ସେବନ ହେଇଛି।